ଆମର ବ୍ଲକ ଅଫିସରୁ ମ୍ୟାଡ଼ାମ୍ କହିଥିଲେ ଯେ ଆମେ ତାଙ୍କୁ ବାହାର କରିବା ପାଇଁ ଚାହୁଁନୁ କି ଏମିତି ଦୁନିଆ ପଇସା ମାରି ଖାଉଛି, ଆମକୁ ସୁଧ ପଇସାର ହିସାବ ଦେଉନି, କିଛି କରୁନି। ସେଥିପାଇଁ ଆମେ ଯାଇଥିଲୁ ବ୍ଲକ ଅଫିସକୁ କମ୍ପ୍ଲେନ୍ ଦେଇ, ସେ କହିଲେ ଯେ ତାଙ୍କୁ ମାନେ ଗୋଟେ ବସି ଗୋଟେ ସମାଧାନ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି, ଆମର ସବୁ ମେମ୍ବରକୁ ମୁଁ ନେଇକି ଯାଇଥିଲି। ମୁଁ ତାଙ୍କୁ କହିଲି ଯେ ଚାଲ ଆମେ ବ୍ଲକ ଅଫିସରେ ଯିବୁ, ସେଠି ଆମର ଗୋଟେ କଥା ଫାଇନାଲ୍ ହେଇଯିବ। ସେ କିଛି କଥା ନ ଶୁଣି ମୁଁ ତାଙ୍କ ସ୍ୱାମୀ ଲୋକ ମୋତେ ଖରାପ ବିହେଭ୍ କଲେ। ତାପରେ ମୋତେ ମୋ ମୋବାଇଲଟା ଛଡ଼େଇ ନେଇଗଲେ, ନେଇକି ଦୁନିଆ ଖରାପ ଭାଷା କହି ଗାଳି ଦେଲେ। ଗାଳି ଦେଇକି ତାଙ୍କ ସ୍ୱାମୀ ଜଷ୍ଟ ଆସିଲେ, ମୋର ବ୍ଲାଉଜ୍ କତରୁ ମୋର, ହଁ ଶୁଣ, ମୋ ବ୍ଲାଉଜ୍ କତରୁ ସେ ସୁନାର ଚେନ୍ ପିନ୍ଧିଥିଲି, ମୁଁ ଟାଣିକି ତାଙ୍କ ଘର ଭିତରୁ ନେଇକି କବାଟ ଦେଇକି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋତେ ବହୁତ ମାରିଛନ୍ତି, ବହୁତ ମୋତେ ମାରିଛନ୍ତି। ତଥାପି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତାଙ୍କ ମୁରବୀ ଲୋକଙ୍କୁ ବହୁତ ରିକ୍ୱେଷ୍ଟ କଲି, ଦେଖନ୍ତୁ ମୋତେ ମାରୁଛନ୍ତି। ସେ କିଛି କଥା ଶୁଣିତେ ଗଲେନି, ମୋତେ ବହୁତ ମାରିଛନ୍ତି। ଲାଷ୍ଟକୁ ମୋବାଇଲ ଛଡ଼େଇକି ନେଉଛନ୍ତି, ଯାଅ ତମେ କେଉଁଠି ଯାଉଛ ଯାଅ, ମୋର କେହି କିଛି କରିପାରିବେନି। ସେଠୁ ଫେରେ ଆସି ସାରିଲା ପରେ ମୁଁ ଫେରେ ଗଲି ଥାନାକୁ। ଥାନାରେ ଯାଇ ସାରିଲା ପରେ ଆମେ ଆଇସ୍ ଅଫିସ୍ ମାନେ ସାର୍ଙ୍କୁ କମ୍ପ୍ଲେନ୍ ଦେଲୁ, ଆମର ଏଫଆଇଆର୍ ଲେଖିଲୁ। ସେଠି ବି ସେ କିଛି ବୁଝିଲେନି, କହିଲେ ଯାହିତେ ମାନେ ଗୋଟେ କତରୁ ଆମେ ବସିଛୁ 6ଟା ପର୍ଯ୍ୟନ୍ତ, ସେଠି କେହି ଶୁଣିଲେନି ଆମକୁ। ଥାନାରେ କହିଲେ ଯେ ଗନି ତମକୁ ମାରିଛନ୍ତି ଠିକ୍ ହେଇଛି, ଆହୁରି ମାରିଲେ ନା, ତମକୁ ଏକଲା ମାରିଛନ୍ତି ନା, ଏନମ କହିକି ଆମର ଆମେ ଯେଉଁ ଦେଇଥିଲୁ ଏଫଆଇଆର୍ ଦେଇଥିଲୁ, ଆମର ସୁଦ ଶୁଣିଲେନି, ଆମକୁ ଫେରେଇ ଦେଲେ।
ଆମର SHG ଗ୍ରୁପରୁ ସୁରଜିତା ବେହେରା ଯିଏ, ସିଏ ଆମକୁ ଠକି ପଇସା ଖାଇ ଦେଇଥିଲେ। ଆମେ ଯେହେତୁ ସେଥିପାଇଁ ବନ୍ତ ଥାନା ଦ୍ୱାରସ୍ଥ ହେଇଥିଲୁ। ସେ ଆମେ କହିଥିଲେ ଯେ ଆମ ବନ୍ତ ବ୍ଲକରେ ବି କହିଥିଲେ ଯେ ତୁମେ ଯାଅ, ଗୋଟେ ଗାଁରେ ସମାଧାନ କରିଦେବ, ସେ ସମାଧାନ ହେଇଗଲେ ତୁମର ସବୁ କଥା ଇଏ ହେଇଯିବ। ସେଥିପାଇଁ ଆମେ ସେଇ ମୁଁ ବ୍ଲକରେ ଥିଲି, ଆମ ରଞ୍ଜିତା ମାଝୀ ଆଉ ଆମର ଗ୍ରୁପ ମେମ୍ବରମାନଙ୍କୁ ସମିତିକି ପଠାଇଥିଲି ତାଙ୍କ ଘର ପାଖକୁ। ତାଙ୍କ ଦୁଆରେ ଯାଇକି ତାଙ୍କୁ କହିଲେ ଯେ ତୁମେ ଆସ, ଗୋଟେ ଆମର ମିଟିଂରେ ସମାଧାନ କରିବା। ସେ ଯେହେତୁ ସେ ଯିବାରୁ ସେ ତାଙ୍କୁ ମାରିଥିଲେ। ତାଙ୍କୁ ଯେତେବେଳେ ଡାକିଲେ ଯେ ତୁମେ ଆସ, ଆମର ଗୋଟେ ସମାଧାନ ହେବ, ସେହେତୁ ସେ କହିବାରୁ ସେ ମିସବିହେଭ୍ କରି ଖରାପ ମରାପ ଭାଷା କହି ତାଙ୍କୁ ମାରିଥିଲେ। ମାରିଥିବାରୁ ଆମେ ଥାନାକୁ ଯାଇଥିଲୁ। ଥାନାରେ କହିଲେ ଯେ ତୁମେ ଯେଉଁଠିକି ଯାଇଥିଲ ସେଇ ବ୍ଲକକୁ ଯାଅ, ଆଉ ଏଠି ଆମର କୌଣସି କଥା ଶୁଣିବୁ ନାହିଁ। ଆମ ଏଫଆଇଆର୍ ବି କୌଣସି ରଖିଲେ ନାହିଁ।